ଟଙ୍କା ଠକିଲେ, ରାସ୍ତାରେ ଠିଆ କଲେ। ପିଲା ପିଛା 20,000 ନେଇ ସାର୍ ଛୁ। ଦିନରେ ଲଣ୍ଠନ ଦେଖାଇ ରାତିରେ ଗାଏବ। ଟଙ୍କା ଗଲା, ସାର୍ଟିଫିକେଟ ବି ଗଲା। ବିଇଡି ପରୀକ୍ଷାର୍ଥୀ ହେଲେ ବେସାହାରା। ଟଙ୍କା ଦେଲେ, ପାଠ ପଢିଲେ, ପରୀକ୍ଷା ବେଳକୁ କାନ୍ଥ ଡେଇଁ ଛୁ ମାରିଲେ ବିଇଡି ଏଜେଣ୍ଟ ସାର୍। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କଳାକନା ବୁଲାଇଲେ ସାର୍। ବିଶ୍ୱାସରେ ବିଷ ଦେଇ ଠକି ନେଲେ ହଜାର ହଜାର ଟଙ୍କା। ପରୀକ୍ଷା ଅଛି ଟଙ୍କା ଦିଅ, ଲଜରେ ରହିବ ଟଙ୍କା ପଠାଅ, ବସ୍ରେ ଯିବ ଟଙ୍କା ଫୋପାଡ଼ କହି ଛାତ୍ରଛାତ୍ରୀଙ୍କୁ ତରତର କଲେ ଏଜେଣ୍ଟ ସାର୍। ପରୀକ୍ଷା ପାଇଁ ବାଟ ପାଇଲେନି ଛାତ୍ରଛାତ୍ରୀ। କିଏ ଧାର ଉଧାର କଲା ତ ଆଉ କିଏ ଟଙ୍କା ଧାର କରଜ କରି ସାର୍ଙ୍କୁ ଟଙ୍କା ପଠାଇଲେ। ହେଲେ ଶେଷରେ ଛାତ୍ରଛାତ୍ରୀ ହୋଇଗଲେ ଠକାମିର ଶିକାର। ଘଟଣା ଅନୁଯାୟୀ ଆନ୍ଧ୍ର ୟୁନିର୍ଭରସିଟିରେ ବିଇଡି ପରୀକ୍ଷା ଦେବା ପାଇଁ ଜୈନିକ ଏଜେଣ୍ଟ ଜରିଆରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ଓ ଜଣେ ଲେଖାଏଁ ନଗଦ 20,000 ଟଙ୍କା ଦେଇଥିଲେ। 21 ତାରିଖରେ ପରୀକ୍ଷା ଥିବାବେଳେ ସମ୍ପୃକ୍ତ ଏଜେଣ୍ଟ ଛାତ୍ରଛାତ୍ରୀଙ୍କୁ ଗତ 19 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଯିବା ପାଇଁ ଯାଜପୁର ଜିଲ୍ଲା ଜାରକା ଛକରେ ଏକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ଫଳରେ ଯାଜପୁର ସମେତ କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ 40ରୁ ଉର୍ଦ୍ଧ୍ୱ ବିଇଡି ପରୀକ୍ଷାର୍ଥୀ 19 ତାରିଖ ସକାଳେ ଜାରକା ଛକ ନିକଟରେ ଏକାଠି ହୋଇ ବସ୍କୁ ଅପେକ୍ଷା କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ବସ୍ ନ ଆସିବାରୁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଏଜେଣ୍ଟଙ୍କୁ ଫୋନ୍ କରିଥିଲେ, ମାତ୍ର ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ତେବେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଛାତ୍ରଛାତ୍ରୀମାନେ ଏନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
କହିଲେ 19 ତାରିଖ ଦିନ ଆମେ 10ଟା ବେଳକୁ ଯିବା ବସ୍ରେ, ସମସ୍ତେ ଆସିକି ଅପେକ୍ଷା କରିଥିବ। ତାଙ୍କ କହିବା ଟାଇମ୍ ଅନୁସାରେ ଆମେ ଆସି ଜାରକା ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ। ଆମେ ଏସବୁ କରିସାରିବା ପରେ ମଧ୍ୟ ସାର୍ ଆସିଲେନି କି ଏକ୍ଜାମ୍ ଦେବା ପାଇଁ କେମିତି ଆମେ ଯିବୁ, ଯାଇ ଏକ୍ଜାମ୍ କେମିତି ଦେବୁ, ସେସବୁ ବିଷୟରେ ବି ବୁଝିଲେ ନାହିଁ। ତେଣୁ ଆମର ଅଭିଯୋଗ ହେଉଛି ଯେ କେମିତି ସେ ଅଭିଯୁକ୍ତଙ୍କୁ ଧରାଯାଉ। ଆମ ପିଲାମାନଙ୍କର ଯେଉଁ CLC conduct certificate ଆଉ ମୁଣ୍ଡ ପିଛା 20,000 ଟଙ୍କା ନେଇଛନ୍ତି, ତାକୁ ରିଟର୍ଣ୍ଣ କରାଯାଉ।
ଆମେ ବିଇଡି ଆନ୍ଧ୍ର କରିବା ପାଇଁ ଦେଇଥିଲୁ ଆମ ଯାଜପୁରରୁ, ବାଲେଶ୍ୱରରୁ ଟୋଟାଲ ଉପରେ ଦେଇଥିଲୁ ଆମେ 40 ଜଣ ପିଲା। ସମସ୍ତେ ମୁଣ୍ଡ ପିଛା 20,000 ଟଙ୍କା ଲେଖା ଦେଇଥିଲେ। କିନ୍ତୁ ସେ ଆମକୁ ବସ୍ରେ ଯିବା ପାଇଁ କହିକି ୱେଟ୍ କରାଇଥିଲେ। କିନ୍ତୁ ଆମେ ସକାଳ 9ରୁ ରାତି 11 ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆସିଲେ ନାହିଁ। ଶେଷରେ ଫୋନ୍କୁ ସୁଇଚ୍ ଅଫ୍ କରିଦେଲେ, ଆଉ କିଛି କହିଲେ ନାହିଁ। ଯାହାଫଳରେ ପୁଣି ରାତି ଅନିଦ୍ରା ହେଇକି ପିଲାମାନେ ୱେଟ୍ କଲେ, କିନ୍ତୁ ଆସିଲେ ନାହିଁ।
ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଏଜେଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ସାର୍ଟିଫିକେଟ ଓ ଅର୍ଥ ଫେରାଇବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଠକକୁ ଧରିବାରେ ସକ୍ଷମ ହେଉଛି ଏବଂ କେବେ ଛାତ୍ରଛାତ୍ରୀଙ୍କୁ ଅର୍ଥ ଫେରାଉଛନ୍ତି। ଯାଜପୁରରୁ ଗୁଲାବ ଗସ୍କ ରିପୋର୍ଟ, ଓଡିଶା ରିପୋର୍ଟର।